ଆଲୋ ସଙ୍ଗାତେ, ସତରେ ସଖୀ, ତୁମମାନଙ୍କ ସାଥିରେ ପାଇ ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି। ସଙ୍ଗାତେ, ଦେଖୁନ ସଖୀ, ଆଜି କେମିତି ପ୍ରଭାତ ସମୟରୁ ସୁଳୁସୁଳିଆ ମନ୍ଦମଳୟ ପ୍ରବାହିତ ହେଉଛି।
ସତରେ ଲୋ?
ହଁ ଲୋ ସଖୀ, ଚୋରା ବସନ୍ତର ଆଗମନରେ ପ୍ରକୃତି ରାଣୀ ନାନା ଜାତି ଫୁଲ ଦ୍ୱାରା ତା କବରୀକୁ ମଣ୍ଡିତ କରିଛି। ରଙ୍ଗ ବେରଙ୍ଗ ଫୁଲ ଫୁଟି ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି। ଆଲୋ ସଙ୍ଗାତେ, ସତରେ ସଖୀ, ଆଜି ନା ମତେ ଭାରି ଖୁସି ଲାଗୁଛି ଲୋ, ଭାରି ଖୁସି ଲାଗୁଛି।
ଆଲେ ଅପା।
ସଙ୍ଗାତେ।
ଆଜି ଏତେ ଖୁସି କାହିଁକି ଲୋ?
ଆଲେ ସଙ୍ଗାତେ।
ହଁ।
ସଖୀଙ୍କ ମେଳେ ବରଷା ରାଣୀ, ସଖୀଙ୍କ ମେଳେ ବରଷା ରାଣୀ, ଉଦ୍ୟାନେ ବିହାରେ ସାଧୀରେ ହୋ, ସେ ଗଜଗାମିନୀ। ସଖୀଙ୍କ ମେଳେ ବରଷା ରାଣୀ, ସଖୀଙ୍କ ମେଳେ ବରଷା ରାଣୀ, ଉଦ୍ୟାନେ ବିହାରେ ସାଧୀରେ ହୋ, ସେ ଗଜଗାମିନୀ। ନବ ଯୌବନୀ କୋକିଳ ବଚନୀ ଯୁବକ ମନ ମୋହିନୀ, ରାଜହଂସୀ ପରି ଚାଲି ଥିରି ଥିରି ମତି ଭୁଲା ତା ଚାହାଣୀ। ନବ ଯୌବନୀ କୋକିଳ ବଚନୀ ଯୁବକ ମନ ମୋହିନୀ, ରାଜହଂସୀ ପରି ଚାଲି ଥିରି ଥିରି ମତି ଭୁଲା ତା ଚାହାଣୀ। 16 ବୟସୀ ତାରୁ ଘନ କେଶୀ, 16 ବୟସୀ ତାରୁ ଘନ କେଶୀ, ଚତୁରୀ ଚନ୍ଦ୍ରମା ବଦନୀ। ସଖୀଙ୍କ ମେଳେ ବରଷା ରାଣୀ, ସଖୀଙ୍କ ମେଳେ ବରଷା ରାଣୀ, ଉଦ୍ୟାନେ ବିହାରେ ସାଧୀରେ ସେ ଗଜଗାମିନୀ। ଆଲେ ସଙ୍ଗାତେ।
ହଁ ଲୋ ଅପା।
ଯେବେଠୁ ମତେ 16 ପରିକି 17 ଆରମ୍ଭ ହେଇଛି ନା, ସେତେବେଳଠୁ ମୋ ମନ ଆଉ ଜମାରୁ ସ୍ଥିର ହେଇ ରହିପାରୁନି ଲୋ।
ସତରେ କି ଲୋ ଅପା?
ହଁ ଲୋ ସଙ୍ଗାତେ।
ହେଲେ ଅପା।
ସଖୀ।
ଆମେ ନା ତମ ସହିତ କଥା ବି ହେବୁନି କି ସାଙ୍ଗ ବି ହେବୁନି ଲୋ ଅପା। କଟି କଟି।
ଆଲେ ସଙ୍ଗାତେ, ତୁମେମାନେ ଏସବୁ କଣ କହିଯାଉଛ ମ? ମୋ ସହିତ ପୁଣି ଜମାରୁ କଥା ହବନି, ପୁଣି କଟି ପକାଉଛ। ନାଇଁ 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 ନାଇଁ, ସେମିତି ଜମାରୁ କୁହନି ମ, ସେମିତି ଜମାରୁ କୁହନି।
ହେଲେ ଅପା।
ସଙ୍ଗାତେ।
କଣ ପାଇଁ କିଲୋ ସେ ଗୋଟିଏ କଥା ଲୁଚେଇ ରଖିଛ ମ?
କାଇଁ, ନାଇଁ ତ, ମୁଁ ତ ସେମିତି କିଛି ତୁମମାନଙ୍କ ପାଖରେ ଲୁଚେଇନି।
ଆଲେ ଅପା।
ସଙ୍ଗାତେ।
କଥାରେ ନାଇଁ କି ମ?
ହଁ।
ହଁ।
ଅର୍ଚା ଟୁଣକେ ଆମିଲ ଖତା ଯେନ୍ତା ସମାରୁଛେ। ଅର୍ଚା ଟୁଣକେ ଆମିଲ ଖତା ଯେନ୍ତା ସମାରୁଛେ। ଯିବା ଗଙ୍ଗା ଦେଖିକିନା ଏକ ନାଚେ।
ଆଲୋ ଏ ସାଙ୍ଗତି।
ହଁ ଲୋ।
ଛି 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 ଛି, ସେମିତି ଜମାରୁ କୁହନି ମ। ଯାହା କହିବାକୁ ଚାହୁଁଛ ଏମିତି ଅଙ୍କେଇ ବଙ୍କେଇ ନ କହି ସଫା ସଫା କହିଲେ ସିନା ଜାଣିବି।
ହେଲେ ଅପା।
ସାଙ୍ଗତି।
ମନ ଧ୍ୟାନ ଦେଇ ଶୁଣ ହେଲା।
ହଉ ହଉ, ଠିକ ଅଛି। ଯାହା କହିବାକୁ ଚାହୁଁଛ ଜମାରୁ ବିଳମ୍ବ କରନି, ଶୀଘ୍ର ଶୀଘ୍ର କୁହ।
ତେବେ ଠିକ ଅଛି ଲୋ।
ହଁ ହଁ।
ହଲକା ଫୁଲକା ଫେସନ ବାଲି ଚେହେରା ସଜେଇ।
ସାଙ୍ଗତି।
ହଲପା। ଦିନ ବେଲିଆ ସପନ ଦେଖ କାଏ ଚେଲା ଯାଇ। ହଲକା ଫୁଲକା ଫେସନ ବାଲି ଚେହେରା ସଜେଇ। ଦିନ ବେଲିଆ ସପନ ଦେଖ କାଏ ଚେଲା ଯାଇ। ହଲକା ଫୁଲକା ଫେସନ ବାଲି ଚେହେରା ସଜେଇ। ଦିନ ବେଲିଆ ସପନ ଦେଖ କାଏ ଚେଲା ଯାଇ। ଜଣା ପଡୁଛେ ଲୋ ଚେହେରା ଦେଖି, କାଠାନେ ମନକେ ଦେଇଛ ବିକି। ଜଣା ପଡୁଛେ ଲୋ ଚେହେରା ଦେଖି, କାଠାନେ ମନକେ ଦେଇଛ ବିକି। ସାଥୀ ପାଇଲା ପରେ ଛାଡ଼ି ଯିବୁ ଦୂରେ, ସାଥୀ ପାଇଲା ପରେ ଛାଡ଼ି ଯିବୁ ଦୂରେ। ଆମକେ ଛାଡ଼ି ପ୍ରେମୀ ସାଙ୍ଗେ ଯିବୁ ପଲାଇ।
ଆଲୋ ଏ ସାଙ୍ଗତି।
ହଲୋ।
ନାଇଁ ନାଇଁ ନାଇଁ, ସେମିତି ଜମାରୁ କୁହନି ମ, ସେମିତି ଜମାରୁ କୁହନି।
ଆଲେ ଅପା।
ହଁ ହଁ।
ତାହେଲେ ସବୁଦିନ ଏମିତି ରହିଥିବ ନା କଣ ମ?
ଛି ଛି, ସେମିତି କଣ କହନ୍ତି?
ଆଲେ ତୁଇ ଦେଲ କହି ମୋ ସୁନା କଣ୍ଢେଇ, ସେଟିଂ କରିଦେ ମୁଁ ବିହା କରାଇ। ଦେଲ କହି ମୋ ସୁନା କଣ୍ଢେଇ, ସେଟିଂ କରିଦେ ମୁଁ ବିହା କରାଇ।
ଆଲୋ ଏ ସାଙ୍ଗତି।
ହଲୋ ପା।
ତୁମେ ମାନେ କଣ ଯେ ସବୁ କହିଯାଉଛ, କାଇଁ ମୁଁ ତ ସେମିତି କିଛି ବୁଝିପାରିଲିନି।
ଇ ମା, ସତରେ କିଛି ବୁଝିପାରିଲନି?
ହଁ ହଁ।
ନା ବୁଝି ବୁଝିକି ଅବୁଝା ହଉଛ ମା?
ସେମିତି ଜମାରୁ କୁହନି ମ। ଯାହା କହିବାକୁ ଚାହୁଁଛ ଶୀଘ୍ର ଶୀଘ୍ର କୁହ।
ତେବେ ଠିକ ଅଛି ଲୋ ଅପା।
ହଁ ହଁ।
ହାୟ ରେ ଗଜଗାମିନୀ, ତମେ ତ ଅଭିମାନୀ, କାହାର କଥା ଏତେ ଭାବୁଛ, ନିଜେ ଦେଖ ଝଡ଼ି ଗଲଣି। ହାୟ ରେ ଗଜଗାମିନୀ, ତମେ ତ ଅଭିମାନୀ, କାହାର କଥା ଏତେ ଭାବୁଛ, ନିଜେ ଦେଖ ଝଡ଼ି ଗଲଣି। ଜଣା ପଡୁଛେ ଲୋ ଚେହେରା।
ଜମାରୁ କୁହନି ମ, ସେମିତି ଜମାରୁ କୁହନି।
ଆଲେ ଅପା।
ହଁ।
ତୁଇ ଦେଲ କହି ମୋ ସୁନା କଣ୍ଢେଇ, ସେଟିଂ କରିଦେ ମୋ ବିହା କରେଇ। ତୁ ଦେଲ କହି ମୋ ସୁନା କଣ୍ଢେଇ, ସେଟିଂ କରିଦେ ମୋ ବିହା କରେଇ।
ଆଲେ ସଙ୍ଗାତି। ହେଲା ବାବା, ହେଲା, ହେଲା, ହେଲା। ଶୁଣ, ଶୁଣ, ମୁଁ କଣ କହୁଥିଲି କି?
କଣ କି ଲୋ ଅପା?
ତୁମେମାନେ ସେପଟକୁ ଦେଖିପାରୁଛ ନା ନାଇଁ? ସେଇପଟକୁ ଦେଖୁନ, ସେଇ ପ୍ରଜାପତିଟା ଏ ଫୁଲରେ ବସି ପୁଣି ଉଡ଼ି ଉଡ଼ି ଯାଇ ପୁଣି ସେଇ ଫୁଲରେ ବସୁଛି।
ହଁ ଲୋ ଅପା।
ଆହା, କି ମନୋରମ ଦୃଶ୍ୟ! ଏ ଦୃଶ୍ୟକୁ ଦେଖି ମୋ ଅବୁଝା ମନଟା ଜମାରୁ ବୁଝୁନି ମ।
ସତରେ କି ଲୋ ଅପା?
ହଁ ଲୋ ସଙ୍ଗାତେ। ଅବୁଝା ମନ ମୋ ବୁଝେ ନା। ସଙ୍ଗାତି।
ହଁ ଲୋ ଅପା।
ଅବୁଝା ମନ ମୋ ବୁଝେ ନା। ଦେଖ ଦେଖ ସଖୀ, ମନ ଯାଏ ଲାଖି, ଦେଖି ଉଦ୍ୟାନର ସୁଷମା। ଅବୁଝା ମନ ମୋ ବୁଝେ ନା। ଅବୁଝା ମନ ମୋ ବୁଝେ ନା। ଦେଖ ଦେଖ ସଖୀ, ମନ ଯାଏ ଲାଖି, ଦେଖ ଦେଖ ସଖୀ, ମନ ଯାଏ ଲାଖି, ଦେଖି ଉଦ୍ୟାନର ସୁଷମା। ସୁଷମା ଲୋ ଉଦ୍ୟାନର ସୁଷମା। ବସନ୍ତ ଋତୁ ଆଗମନେ ରଙ୍ଗ ବେରଙ୍ଗର କୁସୁମେ, ବସନ୍ତ ଋତୁ ଆଗମନେ ରଙ୍ଗ ବେରଙ୍ଗର କୁସୁମେ, ଭ୍ରମର ଗୁଣୁ ଗୁଣୁ ଧ୍ୱନେ ମନ ହୁଏ ଝୁରି, ମନ ହୁଏ ଝୁରି, ମନ ହୁଏ ଝୁରି ତା ବିନା।
ଶୁଣ, ଶୁଣ, ଶୁଣ।
କଣ କିଲୋ?
ଏମିତି ଗପସପ କରୁ କରୁ ସତରେ ବହୁତ ସମୟ ହେଇଗଲାଣି।
ହଁ ଲୋ ଅପା।
ସେପଟେ ମାମୁଁ ମତେ ଅପେକ୍ଷାରେ ଥିବେ।
ହଁ।
ସଙ୍ଗାତେ।
ହଁ ଲୋ ଅପା।
ତୁମେ ତ ଜାଣିଛ ମୋ ମନର କଥା। ପିଲାଟି ଦିନରୁ ବାପା ମାଙ୍କୁ ହରେଇଛି। ଛୋଟବେଳୁ ମାମୁଙ୍କ ଠାରେ ଲାଲନ ପାଳନ ହୋଇ ଏତେ ବଡ଼ ହେଇଛି। ହେଲେ ସଙ୍ଗାତେ, ସେପଟେ ମୋତେ ମାମୁଁ ଅପେକ୍ଷାରେ ଥିବେ।
ହଁ ଲୋ ଅପା।
ଏଣୁ ଚାଲ ଚାଲ, ଜମାରୁ ବିଳମ୍ବ କରନି, ଶୀଘ୍ର ଶୀଘ୍ର ନିଜ ନିଜ ବାସସ୍ଥାନକୁ ଫେରିଯିବା।
ହେଲେ ଅପା।
ସଙ୍ଗାତେ।
ଯିବା ତ ନିଶ୍ଚୟ।
ହଁ ହଁ।
ପୁଣି ଆଉ ଥରେ ଆସିବା ତ?
ଆରେ ବାବା, ହଉ ହଉ, ଠିକ ଅଛି, ଠିକ ଅଛି। ହେଲେ ସଙ୍ଗାତେ।
ହଁ ଲୋ।
ସମୟ ଅନେକ ହେଲାଣି, ଚାଲ ଚାଲ, ଜମାରୁ ବିଳମ୍ବ କରନି।
ଚାଲ ଚାଲ।